ରାଉରକେଲାରେ ବଢ଼ିଲାଣି ନିର୍ବାଚନ ତାତି। ରାଉରକେଲା ଇସ୍ପାତ କାରଖାନାରେ ୟୁନିୟନ ନିର୍ବାଚନକୁ ନେଇ ତାରିଖ ଘୋଷଣା ହେବା ପରେ ବଢ଼ିଛି ନିର୍ବାଚନ ତାତି। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ସମସ୍ତ ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଙ୍ଗଠନ। ନିର୍ବାଚନ ଏହି ମାସ 15 ତାରିଖରେ ନିର୍ଣ୍ଣୟ ହୋଇଥିବା ବେଳେ ୟୁନିୟନ ୟୁନିୟନ ମଧ୍ୟରେ ଚାଲିଛି ଜୋରଦାର ବାକ୍ଯୁଦ୍ଧ। ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି ବିଭିନ୍ନ ଶ୍ରମିକ ସଙ୍ଗଠନ। କିଭଳି ଭାବେ ଶ୍ରମିକଙ୍କ ମନକୁ ଜିତିବେ, ତାହା ନେଇ ଚାଲିଛି ପ୍ରସ୍ତୁତି। ତେବେ ବହୁ ବାଦ ବିବାଦ ପରେ ଏ ନିର୍ବାଚନ ହେବାକୁ ଯାଉଥିବା ବେଳେ ଆରମ୍ଭ ହୋଇଛି ୟୁନିୟନ ମଧ୍ୟରେ ବାକ୍ଯୁଦ୍ଧ। ଏନ୍ଜେଏସ୍ସି, ପିଆର୍କେ, ଏମ୍ଜିବି, ଡିଏ ଭଳି ବିଭିନ୍ନ ମୁଦ୍ଦା ଉଠାଇଛନ୍ତି ଶ୍ରମିକ ସଙ୍ଗଠନ। ଏନେଇ ତେଜୁଛି ଖଣ୍ଡଯୁଦ୍ଧ। ଗତ ନିର୍ବାଚନରେ ବିଜୟୀ ହୋଇଥିବା ଭାରତୀୟ ମଜଦୁର ସଭା ଶ୍ରମିକ ମହଲରେ ବିଭ୍ରାନ୍ତ ସୃଷ୍ଟି କରି ଶ୍ରମିକଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ତେବେ ଇସ୍ପାତ ଲେବର ୟୁନିୟନ ଓ କଳିଙ୍ଗ ଇସ୍ପାତ ଶ୍ରମିକ ସଂଘ ପକ୍ଷରୁ ନିର୍ବାଚନ ରୋକିବାକୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଏହାକୁ ନେଇ ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବିଏମ୍ଏସ୍ ଏଭଳି ନିର୍ବାଚନ ରୋକିବାକୁ ଚେଷ୍ଟା କରୁଛି, କାରଣ ପୂର୍ବରୁ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ଦିଆଯାଇଥିଲା, ତାହାର କୌଣସି ପ୍ରସ୍ତୁତି ବର୍ତ୍ତମାନ ଯାଏ ପୂରଣ ହୋଇପାରିନାହିଁ। ତେବେ ଏହାକୁ ନେଇ ବିଏମ୍ଏସ୍ ନିଜର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଡରୁଛି ଏବଂ ନିର୍ବାଚନକୁ ଓହ୍ଲାଇବାକୁ ଚେଷ୍ଟା ଚଳାଇଛି। ଏବଂ ଅନ୍ୟପକ୍ଷରେ ବିଏମ୍ଏସ୍ କହିଛି ଯେ ଏହାକୁ ରାଉରକେଲା ଶ୍ରମିକ ସଂଘ ନିର୍ବାଚନକୁ ଡରି ଏଭଳି କାମ କରିବାରେ ଲାଗିଛି। ଏଭଳି ରାଉରକେଲା ଶ୍ରମିକ ସଂଘ ଅଭିଯୋଗ କରିଛି ଯେ ବିଏମ୍ଏସ୍ କୌଣସି ପ୍ରକାର ପ୍ରତିଶ୍ରୁତି ନିଭାଇ ନାହିଁ, ସେଥିପାଇଁ ନିର୍ବାଚନରେ ହାରିଯିବାକୁ ଭୟ କରୁଛି ବିଏମ୍ଏସ୍। ଏହାକୁ ନେଇ ରାଉରକେଲା ଶ୍ରମିକ ସଂଘ ଏବଂ ଭାରତୀୟ ମଜଦୁର ସଭା ମଧ୍ୟରେ ଚାଲିଛି ପ୍ରବଳ ଟଣାଓଟରା।
ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଯିଏ ବିରୋଧ କରେ, ସିଏ ଏଗୁଡ଼ା ୟୁନିୟନ କରିବାକୁ ଯୋଗ୍ୟ ନୁହଁ। ଆଉ ଆଗାମୀ ଇଲେକ୍ସନରେ ଦେଖିବେ ତାର ନତିଜା, ଶ୍ରମିକ ସୁଧ ମୂଳ ସହିତ ଫେରାଇବେ। ନାଇଁ, ବିଏମ୍ଏସ୍ ତ କେବେଟ୍ ଫାଇଲ୍ କରି ବସିଛି। ତାପରେ ଦ୍ୱିତୀୟ କଥା, ସଞ୍ଜୀବ ଭାଇ ଆପଣ ବି ଆସିଥିଲେ ଆମର ପ୍ରେସ୍ ବାର୍ତ୍ତାରେ, ମୁଁ କହିଲି ଆମର କୌଣସି ପ୍ରଶ୍ନ ଉଠୁନି ଆମେ କୋର୍ଟକୁ ଯିବାର। ନିର୍ବାଚନ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ତାକୁ ଯିଏ ବିରୋଧ କରେ ସିଏ ୟୁନିୟନ କରିବାକୁ ହିଁ ଯୋଗ୍ୟ ନୁହଁ। ଇଏ ଆମର ପ୍ରିନ୍ସିପଲ୍ ଅଛି, ଆମେ ପ୍ରିନ୍ସିପଲ୍ ଆଧାରିତ ପାର୍ଟି ଅଛୁ, ଆମର କିଛି ମୂଲ୍ୟବୋଧ ଅଛି। ସେ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇକି ଆମେ କେବେ ଯାଇନୁ କି ଯିବାର ପ୍ରଶ୍ନ ଉଠୁନି। ତେଣୁକରି ମୋର ଖାଲି ଗୋଟିଏ ପ୍ରଶ୍ନ ତାଙ୍କୁ ଯେ 22 ତାରିଖ କ'ଣ ପାଇଁ ଫାଇଲ୍ କଲ, 12 ତାରିଖ ଫାଇଲ୍ କଲନି? ଆଉ କ୍ୟାବିନେଟ୍ ଯଦି ଆମକୁ କଲ, ତାଙ୍କୁ କ'ଣ ପାଇଁ କଲନି? ଆଉ ତାଙ୍କୁ ଯଦି କଲ, ତୁମ ଓକିଲ କାହିଁ ଛିଡ଼ା ହେଲେନି? ତେଣୁକରି ଏଥିରେ କିଏ ଅଛି ସେ ସମସ୍ତେ ଜାଣିପାରୁଛନ୍ତି।
ଅନ୍ୟପକ୍ଷରେ ରାଉରକେଲା ମଜଦୁର ସଭା ମଧ୍ୟ ଏହି ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ମଞ୍ଚ ଓ ଭାରତୀୟ ମଜଦୁର ସଭା ଉପରକୁ ଟାର୍ଗେଟ କରିଛି ଏବଂ କହିଛି ଯେ ଦୁଇ ଦଳ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ କରିନାହାନ୍ତି। ତେବେ ଏନ୍ଜେସିଏସ୍ ବର୍ଦ୍ଧିତ ଦରମା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଖୁବ୍ ଶୀଘ୍ର ପାଇବେ, କିନ୍ତୁ ଏହି ଦଳଗୁଡ଼ିକ ଏହାକୁ ନେଇ ବିଭିନ୍ନ ପ୍ରକାର ରାଜନୀତି କରି ବିଭ୍ରାନ୍ତକର ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କୁ ନିର୍ବାଚନ ହିଁ ଜଣାଇବ ଯେ କିଏ ଅପପ୍ରଚାର କରୁଛି ଏବଂ କିଏ ଶ୍ରମିକ ପାଇଁ ଲଢ଼ୁଛି। ତେବେ ଏନ୍ଜେସିଏସ୍ ପଦୋନ୍ନତି, ଠିକାକରଣ ବନ୍ଦ ସହ ପିଆର୍କେ, ଏମ୍ଜିବି, ବେସିକ୍ ଦରମା, ଗ୍ରାଜୁଏଟ୍ ଡିଏ, ରିଟାୟାର୍ଡ ବେନିଫିଟ୍, ଇନସେଣ୍ଟିଭ୍ ଆଦିକୁ ନଜରରେ ରଖି ନିର୍ବାଚନ ମୂଳ ଆଧାର କରି ଚାଲିଛନ୍ତି ୟୁନିୟନ। ନିର୍ବାଚନରେ ସମସ୍ତଙ୍କୁ ପଛରେ ପକାଇ ଆର୍ଏମ୍ଏସ୍ ବିଜୟୀ ହେବ ବୋଲି ସ୍ପଷ୍ଟ କରିଦେଇଛି।
से ही 26.5, बाद में जब एमओयू होने लगा तो ये लोग अपना ड्रामा शुरू कर दिए और बाहर निकल गए। और ड्यू टू ड्रामा जो भी हो रहा है, वो रूरकेला के चुनाव को लेकर ही हो रहा है।
उसका असर चुनाव में पड़ेगा?
हम तो ये समझते हैं कि मजदूर बहुत समझदार है, मजदूर सारे राजनीति को समझ रहा है। जब बोकारो में 99% लोग जब खुश है, वही लोग दुखी हैं जो यूनियन के करते हैं, अफवाह फैलाते हैं, वही लोग दुखी हैं। बाकी आम मजदूर
साल हुआ लोग आपको सपोर्ट नहीं कर रहे।
ଆଜ୍ଞା, କାହାକୁ ଭୋଜି ଭାତ ଦେଲେ ଯଦି କିଏ କିଣି ହେବ ଯେ ସିଏ ଗୋଟେ ୟୁନିୟନ ସୋସିଆଲ ମିଡ଼ିଆରେ କହୁଛି ମୁଁ ଟଙ୍କା ଦେଇକି 2000 ଭୋଟ କିଣିଦେବି। ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱାର୍କର ବର୍ତ୍ତମାନ 70,000, 80,000, ଏଇ ୱେଜ୍ ବୋର୍ଡ଼ ପରେ ମୁଁ I will get 1,40,000। ଯଦି ମୋତେ ଚାହୁଁଥିବ କିଏ 2000 ଟଙ୍କାରେ ଭୋଟରେ କିଣିଦେବ, ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱାର୍କର ଗୋଟେ ମହାରାଷ୍ଟ୍ର କମ୍ପାନୀର ୱାର୍କରକୁ 2000 ଟଙ୍କାରେ କିଣିବା ପାଇଁ ଯେ ଚିନ୍ତା କରୁଥିବ, ତାଠାରୁ ହୀନ ଚକ୍ରାନ୍ତ, ହୀନ ଉଦ୍ଦେଶ୍ୟ କେବେ କମ୍ କିଛି ହେଇନପାରେ।
ତେବେ ଆଗାମୀ 15 ଦିନରେ ନିର୍ବାଚନ ହେବାକୁ ସ୍ଥିର ହୋଇଥିବା ବେଳେ ଏହାକୁ ଅଟେଇବାକୁ ଯିଏ ପ୍ରୟାସ କରୁଛି, ତାହାର ଉତ୍ତର ଶ୍ରମିକମାନେ ଦେବେ ବୋଲି କହିଛନ୍ତି ଶ୍ରମିକ ସଂଗଠନ। ନିର୍ବାଚନ ବିଗୁଲ ବାଜିଲା ପରେ ଦଳ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ମିଟିଂ ଏବଂ ରଣନୀତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶ୍ରମିକମାନେ କାହାକୁ ବିଜୟ କରୁଛନ୍ତି। ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।